ନମସ୍କାର, ଆଜି ମୁଁ କଖାରୁ ଫୁଲର ଗୋଟେ ରେସିପି ବନେଇକି ଦେଖେଇବି। ଏଠି କଖାରୁ ଫୁଲକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ତା'ର ମଝିର ଯେଉଁ ୟେଲୋ ପାର୍ଟଟା ବାହାର କରିନେଇଛି। ଏହାର ଯେଉଁ ଗ୍ରୀନ୍ ପାର୍ଟଟାକୁ ଆପଣ ପକାଇବେନି, ସେଇଟା ବହୁତ ଟେଷ୍ଟି ଲାଗେ। ତାକୁ ସବୁ ମୁଁ ଛୋଟ ଛୋଟ ଏଠି କାଟି ନେଇଛି। ଏଥିରେ ମୁଁ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଏସବୁ ମସଲା ପକାଇ ନେବି। ଏଥିରେ ମୁଁ ଗୋଟେ ବଡ଼ ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ ପକାଇବି। ଏଟାକୁ ଖାଲି ଚାଉଳ ଗୁଣ୍ଡରେ ବି ବନାଯାଏ, କିନ୍ତୁ ଏଥିରେ ହାଲକା ବେସନ ମିଶାଇକି ବନେଇଲେ ବହୁତ ଟେଷ୍ଟି ଲାଗେ, ବେଶୀ ଟାଣ ଲାଗେନି। ୟାକୁ ଏମିତି ଚକୁଟି ନେବା ଭଲ ଭାବରେ। ଏଥିରେ ମୁଁ ବିଲକୁଲ ପାଣି ଦେଇନି, ସେଥିରେ ଯେଉଁ ଟିକେ ପାଣି ଥିଲା ସେଇଥିରେ ହିଁ ହେଇଗଲା। ଏବେ ମୁଁ କଡ଼େଇରେ ତେଲ ଦେଇକି ଏସବୁ ଏମିତି ଛୋଟ ଛୋଟ ବଡ଼ା ଆକାରରେ ଭଲ ଭାବରେ ଭାଜି ନେବି। ଏଇ କଖାରୁ ଫୁଲକୁ ଆମେ ଗୋଟା ବେସନରେ ବୁଡ଼େଇକି ବି ଭାଜୁ, କିନ୍ତୁ ତାଠାରୁ ଏମିତି ଛୋଟ ଛୋଟ କାଟିକି ଭାଜିଲେ ଆହୁରି ଭଲ ଟେଷ୍ଟି ଲାଗେ। ବଡ଼ା ଗୁଡ଼ିକୁ ଭାଜିଲା ବେଳେ ଫ୍ଲେମ୍କୁ ମିଡ଼ିଲ୍ ରଖିବେ, ନହେଲେ ଭିତରେ କଞ୍ଚା ରହିଯିବ। ବଡ଼ା ଗୁଡ଼ିକ ଆମର ହେଇଗଲାନି, ଏବେ ମୁଁ ବାହାର କରିନେବି। ବାକି ବଡ଼ା ଗୁଡ଼ିକୁ ବି ଆମେ ଏମିତି ଭାଜି ନେବା। ସବୁ ବଡ଼ା ଏଠି ଆମର ଭାଜି ହେଇଯାଇଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଆଉ ପିଆଜ ଲଙ୍କାରେ ଗାର୍ନିସ୍ କରିନେଇଛି। ଏଇ ବଡ଼ା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗେ। ଆପଣ ଘରେ ଏମିତି ଥରେ ବନାନ୍ତୁ ଆଉ ୟାକୁ ଭାତରେ କିମ୍ବା ପଖାଳ ସହିତ ବି ଖାଇପାରିବେ। ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ।